ମହିଳା ଗ୍ରୁପ୍ ଲିଡର ଫେରାର, ପଇସା ନେଇ ମାରିଲେ ଚମ୍ପଟ, ନାମ ନେଲେ ସଂଘର ସବୁ ମହିଳା। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲାର ବାସୁଦେବପୁର କଥା, ଯେଉଁଠି ଘଟିଛି ଏହିଭଳି ଏକ ସାଂଘାତିକ ଘଟଣା। ସୂଚନା ଅନୁଯାୟୀ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଘରୋଇ ସଂସ୍ଥା ପକ୍ଷରୁ ଗ୍ରାମ ଗ୍ରାମ ବୁଲି ମହିଳାମାନଙ୍କୁ ନେଇ ବିଭିନ୍ନ ଗ୍ରୁପ୍ କରି ଲକ୍ଷାଧିକ ଟଙ୍କା ଋଣ ଆକାରରେ ଦେଇଥାନ୍ତି। ଉକ୍ତ ଋଣ ଟଙ୍କାକୁ ମହିଳାମାନେ ଠିକ୍ ସମୟରେ ପୈଠ କରିଥାନ୍ତି ଏବଂ ପୁଣି ଘରୋଇ ଅର୍ଥ ଲଗାଣ ସଂସ୍ଥାରୁ ଟଙ୍କା ନେଇଥାନ୍ତି। ଏହିଭଳି ରୀତିମତ ଏକ ବେପାର କରିଥିଲେ କିଛି ମହିଳା ଗୋଷ୍ଠୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ କୁମାରପୁର ଗ୍ରାମର ଘଟିଯାଇଛି ଏମିତି ଏକ ଘଟଣା, ଯାହା ଚିନ୍ତାର ବିଷୟ ପାଲଟିଛି।
ମୁଁ କହୁଛି ଜୟନ୍ତୀ ଦେ। ମୁଁ ମୋ ଛୁଆ ରୋଜଗାର କରିକି ରଖିଥିଲେ ପଇସା କହିଲା 2 ଲକ୍ଷ I ଦେ, ତ ଯାହା ଜାଣିବନି, ହଁ ଜାଣିଲା ପରେ ତୁ ମୋତେ ଯାହା ଶାସ୍ତି ଦେବା କଥା ଦେବୁ, ଆଉ ଲୁଚେଇକି ଦେ, ମୁଁ ତ ଝିଅ ବାହାର କଲେ ମୁଁ ଦେଇଦେବି କହିକିରି ନେଇଗଲା। ନେଇକି ରଖା 2 ଲକ୍ଷ ଟଙ୍କା ନେଇଛି। ମୋ ଛୁଆ ଟିଉସନ୍ କରି ରଖିଥିଲା, ମୋ ଛୁଆ ରୋଜଗାର କରି ରଖିଥିଲା, ଆର ମାସକୁ ବାହାର ହେଇଥାନ୍ତା। ଆମେ ମନା କଲୁ ବାହାର କରିବା ପାଇଁ, ଏଇଖିଣି ପଇସା ନେଇ ଚାଲିଯାଇଛି। ଆଉ ଗୋଷ୍ଠୀରୁ ଏରକ 9ଟା ଗୋଷ୍ଠୀରୁ ପଇସା ନେଇଛି। କହିଲା ଆଜା ଜାଣିବନି, ତୋ ଘରକୁ ମାଷ୍ଟର ଆସିବେନି I, ତୁ ମୋତେ ବିଶ୍ୱାସ କରୁଛୁ ନା? ତୁ ବିଶ୍ୱାସ ନାହିଁ ତୋର, ତୁ ଦେଖିଛୁ ନା ଏଠି 8 ବର୍ଷ ହେଲା ଏରକ ନେଉଥିଲା ଦେଉଥିଲା, ଏବେ ତାର ଏର କରିବ ବୋଲି ଆମେ ଜାଣିନୁ। ଆମ ଘରେ ସେତେ ଅଖିଆ ଅପିଆ, ମୋ ଛୁଆ ଗାଳି ଦେଉଛନ୍ତି।
ସାବିତ୍ରୀ ଦାସ ନେଇକି ଚାଲିଗଲେ ଲକ୍ଷେ ଟଙ୍କା। ସେ କେମିତି ମୋ ସ୍ୱାମୀ ଜାଣନ୍ତିନି, କହିଲେ ତୁମର କେହି ସ୍ୱାମୀ ଜାଣିବେନି, ତୁମେ ଡକୁମେଣ୍ଟ ସବୁ ନେଇକି ଆସ, ସାର୍ ଆମ ଘରେ ବସିଛନ୍ତି। ସବୁ ଡକୁମେଣ୍ଟ ମୋତେ ଶିଖେଇ ବୁଝେଇକି ନେଇକି ଚାଲିଗଲା। ଯାଇକି କହିଲା ହେଉଛି ସବୁ ପାସବୁକ୍ ଠିକ୍ ହେଇଗଲା ମୋର। କହିଲା ତୋର କେଉଁଠି ଡିଫଲ୍ଟ ପଡ଼ିନି, ସବୁ ହେଉଛି ଠିକ୍ ଅଛି, ଆଉ ପଇସା ପାସବୁକ୍ ହେଇଗଲା। ମୋତେ ଡକୁମେଣ୍ଟ ଦେଇକି ବିଦା କରିଦେଇକି କହିଲା ହେଉଛି ଆଉ 2 ଦିନ ପରେ ହେଉଛି ଯିବ ହେଉଛି ଅଫିସକି, ଅଫିସ ଗଲେ ପଇସା ଉଠିବ। ଆଉ ତାପରେ ପଇସା ତ ଲୋନ୍ ଆସେ, ଉଠେଇକି ସେ ତାର ନେଇଯାଏ, ଲୋନ୍ ନେଇଗଲା। ଆଉ ଆମର ମୋତେ ଶିଖେଇ ବୁଝେଇ ନେଲା। ମୁଁ କେଉଁଠୁ ଏଇକ୍ଷଣି ଆଣିକି ସୁଝିମି? 8ଟା 9ଟା ଗ୍ରୁପ୍ ମୋ କତିରୁ ନେଇକି ଚାଲିଯାଇଛି, ମୁଁ ଏଇକ୍ଷଣି କେଉଁଠୁ ଆଣିକି ସୁଝିମି? ଆଉ ପଇସା ପତ୍ର ମୋର ନାହିଁ, ମୋର ମୁଣ୍ଡ ଖରାପ, ମୋର ଚକ୍ର ଘୁରୁଛି ଏଇକ୍ଷଣି ମୁଣ୍ଡରେ।
ବ୍ୟକ୍ତିଗତ ନେଇଯାଇଛନ୍ତି 1.5 ଲକ୍ଷ, ଆଉ 10 15ଟା ଗ୍ରୁପରୁ ଉଠେଇକି ନେଇଯାଇଛନ୍ତି ଆମ ଶାଶୁ ବୋହୂଙ୍କ କତିରୁ। ଆମେ ଲୋକଙ୍କ କତିରୁ ଆଣିକି କରେଇ ଦେଇଛୁ ତାଙ୍କୁ। ଆମେ ଚାହୁଁଛୁ ଯେ ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଆମେ ଗରିବ ଲୋକ, କେଉଁଠୁ ଆଣିକି ଆମେ କିସ୍ତି ସୁଝିମୁ? ଆଉ ସାର୍ମାନେ ଯାଇକି ଆମ ଘରେ ରାତି 9ଟା 8:30 ପର୍ଯ୍ୟନ୍ତ ବସିକି ଆମକୁ ଦୁନିଆ କଥାବାର୍ତ୍ତା କରୁଛନ୍ତି। ଆମେ କହି ଟାଇମ୍ ମାଗିଲା ବେଳକୁ ଆମେ କହୁଛୁ 6 ମାସ ଆମକୁ ଟାଇମ୍ ଦିଅନ୍ତୁ, କିନ୍ତୁ ଟୋଟାଲ୍ ଆମ କଥା ଶୁଣୁନାହାନ୍ତି। ଆମେ ହଠାତ୍ ଏଇନି ପଇସା କେଉଁଠୁ କାଢ଼ିକି ଦେବୁ? ସେ କହିଥିଲା କି ତୁମ ଘରକୁ ବିଲକୁଲ ସାର୍ ଯିବେନି, ସାର୍ ଯାଇକି ହଠାତ୍ ପହଞ୍ଚୁଛନ୍ତି, ଆମେ କେଉଁଠୁ ପଇସା କାଢ଼ିକି ଆଣିକି ଦେବୁ ସେଇଟା?
ଆଉ କହିଲା ସାର୍ ଆସିଛନ୍ତି, ମୋ ଘରକୁ ଆସନ୍ତୁ, ଆପଣଙ୍କ ଡକୁମେଣ୍ଟ ସବୁ ନେଇକି ଆସ, ଏଇ ଏଇ ଡକୁମେଣ୍ଟ ସବୁ ଦରକାର, ଆଧାର କାର୍ଡ଼, ରାସନ କାର୍ଡ଼, ସବୁ ପ୍ରକାର ଡକୁମେଣ୍ଟସ୍ ଆଉ ନେଇକି ଆସ। ଆମେ ଗଲୁ, ଆଉ ସାର୍ମାନେ ବି ବସିଲେ, ସାର୍ମାନେ ବି ଦେଖିଲେ, ହଁ ଡକୁମେଣ୍ଟ ସବୁ ଠିକ୍ ଠାକ୍ ଅଛି। ଆମ ନମିନି ବି ପକେଇଲେ, ସବୁ କଲେ, ସିଗ୍ନେଚର୍ ବି ନେଲେ। ସବୁ କଲା ପରେ କହିଲେ ହଁ ତୁମର ଠିକ୍ ଗ୍ରୁପ୍ ଆସିଗଲା, ତୁମେ ଏତିକି ତାରିଖର ଗୋଟେ 2 ଦିନ ଭିତରେ ଆମ ଆପଣଙ୍କୁ ସାବିତ୍ରୀ ମାଆଙ୍କୁ ଜଣେଇମୁ, ଆଉ ତୁମେ ମାନେ ସବୁ ଯିବ, ଆଉ ଯାଇକି ଆମ ଗ୍ରୁପ୍ ଆପଣଙ୍କୁ ପାସ୍ କରେଇଦେବୁ, ଆପଣଙ୍କର ପଇସା ଆସିଯିବ ଗୋଟେ 2 ଦିନ ଭିତରେ। ଆଉ ଏରକମ କେତେଟା 10 15 ଜଣ ସ୍ତ୍ରୀ ଲୋକଙ୍କୁ ଜୁଡ଼େଇଲେ। ସାର୍ମାନେ ବି କହିଲେ ଭଲ ଭଲ ମେମ୍ବରମାନଙ୍କୁ ଜୁଡ଼େଇଲେ। ଆମେ ବି ପଇସା ଆଣିଲୁ, ସୁଝିଲୁ। ଏରକ 4-5 ବର୍ଷ ଚାଲିଲା। ସେ ବି ନେଲା, ସୁଝିଲା, ସବୁ କଲା, ସମସ୍ତ ପାଖରୁ ଶିଖେଇ ସାକେଇକି ନେଲା। ଘର ଲୋକର ବାପା ମା' ମାନେ କେହି ଜାଣିଲେନି, ଖାଲି ମା' ମାନଙ୍କୁ ଜଣେଇଲା, ବାପାମାନଙ୍କୁ ଜଣା ହେଲାନି ଜିନିଷ, ଯାହାଫଳରେ କିଛି କ'ଣ। ଏବେ ବି ଯେ ସେ ପଇସା ନେଇକି ଆମକୁ ଶିଖେଇ ସାକେଇକି କହିଲା ତୁମେ ଦିଅ, ମୁଁ ତୁମ ଗୋଡ଼ ଧରୁଛି, ତୁମ ହାତ ଧରୁଛି, ଏଇରକମର ଅସୁବିଧା ଅଛି। ଆମେ କହିଲୁ ଆମ ବାପାଙ୍କୁ ଜଣେଇବୁ। କହିଲା ନା, କିଛି ଜଣା ଦରକାର ନାହିଁ, ଗ୍ରୁପ୍ ସାର୍ ବି ତୁମ ଘରକୁ ଆସିବେନି, ତୁମେ ହେଉଛି ପଇସା ମୋତେ ଦିଅ, ମୁଁ ସମସ୍ତଙ୍କ ଲୋନ୍କୁ ସୁଝିବି। ଯଦି ବି ମୋ ଘରକୁ ଗ୍ରୁପ୍ ମାଷ୍ଟର ଗଲା, ମୋତେ ଛାଞ୍ଚୁଣି ଜୁତା କାଢ଼ିକି ସେକିବ। ତା ଜଇଁ କହିଲା, ତା ସ୍ୱାମୀ ବି ମୋତେ ଫୋନ୍ କରିକି କହିଲା ତୁ ପଇସା ଦେ, କିଛି ଅସୁବିଧା ତାର ହେବନି, ତୋ ଘର ଲୋକ କେହି ଜାଣିବେନି। 25 ଲକ୍ଷ ଟଙ୍କା ସେ ନେଇକି ଫେରାର। ଆମ ନମ୍ବରକୁ ସବୁ ରିଜେକ୍ଟ ଲିଷ୍ଟ କରିଛି, ଆମ କାହାରି ନମ୍ବର ସେ ରଖିନି, ବ୍ଲକ୍ ସମସ୍ତ ନମ୍ବର ବ୍ଲକ୍ କରିଛି। 14 15ଟା ଗ୍ରୁପ୍ରୁ ସେ ନେଇକି ପଳେଇଛି। ବର୍ତ୍ତମାନ ଆମେ ସାର୍ ଗରିବ ଲୋକ, କେମିତି ଆମେ ନ୍ୟାୟ ପାଇବୁ? ଆମେ ଚାହୁଁଛୁ କି ତାକୁ କଠୋରରୁ କଠୋର ଶାସ୍ତି ଦିଆଯାଉ, ତାକୁ ଏଠି ଡକାଯାଉ, ତା ନମ୍ବରକୁ ଟ୍ରାକ୍ କରାଯାଉ। ଆମେ ଗରିବ ଲୋକ ଏଇନା ବର୍ତ୍ତମାନ ପଇସା ଆଣି ସୁଝିବୁ କେମିତି?
ଉକ୍ତ ଗ୍ରାମର ସନାତନ ନାୟକଙ୍କ ପତ୍ନୀ ସାବିତ୍ରୀ ନାୟକ ମହିଳା ଗ୍ରୁପ୍ ଲିଡର ଭାବରେ ଦୀର୍ଘ ଦିନ ଧରି ଘରୋଇ ଅର୍ଥ ଲଗାଣ ସଂସ୍ଥା ନିକଟରୁ ଋଣ ଟଙ୍କା କାରବାର କରୁଥିଲେ। ପରେ 25 ଲକ୍ଷ ଟଙ୍କା ଋଣ ନେଇ ଫେରାର ହୋଇଯାଇଛନ୍ତି।
ଗ୍ରୁପ୍ ସଦସ୍ୟମାନେ ମିଳିମିଶି ବିଭିନ୍ନ ସଂସ୍ଥାରୁ ପଇସା ଉଠାଇବା ପରେ ଗ୍ରୁପ୍ ଲିଡର ସଦସ୍ୟମାନଙ୍କ ପଇସା ନେଇଯାଇଥିଲେ ଏବଂ ସୁଧ ମଧ୍ୟ ଠିକ୍ଠାକ୍ ଦେଉଥିଲେ। ମାତ୍ର ଏହିପରି କିଛିଦିନ ଠିକ୍ଠାକ୍ ଚାଲିବା ପରେ କୌଣସି କାରଣବଶତଃ ଠିକ୍ ସମୟରେ ଟଙ୍କା ନ ଦେଇ ନ ପାରିବାରୁ ଘରୋଇ ଅର୍ଥ ଲଗାଣ ସଂସ୍ଥାରୁ ସମସ୍ତ କର୍ମଚାରୀ ମହିଳାମାନଙ୍କ ଘର ପାଖରେ ରାତି 9ଟା ପର୍ଯ୍ୟନ୍ତ ବସି ରହିବା ସହିତ ମହିଳାମାନଙ୍କୁ ବିଭିନ୍ନ ପ୍ରକାରର ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ମାତ୍ର ପରେ ଗ୍ରୁପ୍ ମହିଳାମାନେ ଜାଣିପାରିଲେ ଯେ ସେମାନଙ୍କ ଗ୍ରୁପ୍ ଲିଡର ଏହି ପଇସା ସମସ୍ତଙ୍କଠୁ ନେଇ ଫେରାର ଅଛନ୍ତି। ଏହି ବାବଦରେ ଗ୍ରୁପ୍ ମହିଳା ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଉକ୍ତ ମହିଳା ଜଣକ ବିଭିନ୍ନ କଥା କହି କିଛି ମହିଳାମାନଙ୍କୁ ନେଇ ଗ୍ରୁପ୍ କରାଇ ଶେଷରେ ଠକିଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ତେବେ ଏଯାବତ୍ ପୋଲିସଙ୍କ ଠାରୁ ଏ ବାବଦରେ କୌଣସି ତଥ୍ୟ ମିଳିପାରିନାହିଁ। ତେବେ ଏହିଭଳି ବହୁତ ଜାଗାରେ ଏଭଳି ଠକେଇ ଦେଖିବାକୁ ମିଳୁଛି। ତେଣୁ ଏସବୁ ଚିଟ୍ଫଣ୍ଡରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଉଛି। Bureau report, the breaking news 24।